ସୋ ଗାଇସ୍, ଆଜି ଆମର ଗୋଟେ ବାଡ଼ିଆରେ ଗୋଟେ ଏମିତିକା ହେଇଥିଲା। ମୁଁ ଏଇଟା ବନେଇଥିଲି ଗୋଟେ କ୍ୟାମେରାରେ। ଭାଇ, ଏଇ କାଉଟା ନା ଉଡ଼ି ପାରୁନି, କାହିଁକିନା ବର୍ଷାରେ ତିନ୍ତିଲା ନା କ'ଣ ତାକୁ ମାଡ଼ ହେଇଛି, ମୁଁ ଜାଣିନାହିଁ। ସେ ଉଡ଼ି ପାରୁନି। କାହିଁକି ଉଡ଼ି ପାରୁନି ମୁଁ ବି ଜାଣିନି। ସେ ବହୁତ ଚେଷ୍ଟା କରୁଛି ଉଡ଼ିବା ପାଇଁ, ଟ୍ରାଏ କରୁଛି, ହେଲେ ବି ସେ ପୁରା ଉଚ୍ଚ ଜାଗାକୁ ଗଲେ ଉଡ଼ି ପାରିବ ବୋଲି ସେଇଟା ବି ମଧ୍ୟ ଚେଷ୍ଟା କରିଦେଲା, ଦେଖିପାରୁଥିବେ, କିନ୍ତୁ ସିଏ ଉଡ଼ି ପାରୁନି। କାହିଁକି ଉଡ଼ି ପାରୁନି ଭାଇ? ଆମେ ଟିକେ ଆସିଲୁ, ଆମେ ଆସିଲୁ, ଗୋଟେ ଠେଙ୍ଗାଟି ଗୋଟେ ରଖିଲୁ। ଧୀରେ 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 ସେ ଉପରକୁ ଉଠିଲା, ଉଠିଲା ଗାଇସ୍। ଆଉ ତାପରେ ଆଉ ଟିକେ ଉପରକୁ ଉଠିଲା। ତାପରେ କାନ୍ଥ ଅଛି, କାନ୍ଥ ଉପରେ ଉଠିକି ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ପଳେଇଲା। ହେଲା କି ଆମର ଏହି ଦୃଶ୍ୟ ବାଡ଼ିଆରେ ହେଇଥିଲା, ହେଲା କି ଘର ବାଡ଼ିଆରେ ହେଇଥିଲା। ଆପଣଙ୍କୁ ମୁଁ ନିଶ୍ଚିତ ସେୟାର କରିବି। ଏଇ କିଏ ବି ଯଦି ମେହନତ କରୁଛି ନା, ତାର ପଛରେ କିଏ ବି ଥିବେ ଭାଇ। ତା ଆଗରେ ପଛରେ କିଏ ବି ଥିବ, ତାର ତାକୁ ସପୋର୍ଟ କରିବା ପାଇଁ କିଏ ବି ଥିବ ଭାଇ। ଦେଖିପାରୁଥିବେ ସେଇ କାଉଟା ଯଦି ଆମେ ଯଦି କରନ୍ତୁନୁ ହେଲା, ଆମେ ଯଦି ସେଇ ଠେଙ୍ଗାଟା ଯଦି ଆପଣ ଯଦି ରଖିଦୁନୁ ବେଲେ ସେଇ କାଉଟା ଉଡ଼ି ପାରିଥାନି ବା ଉପରକୁ ସିଏ ଯାଇପାରିଥାନି। ସେ ତଳେ ତଳେ ଥାନ୍ତା, ତଳେ ତଳେ କ'ଣ କିସ ହେତା ନା, ସେ ଉଡ଼ି ପାରତା ନାହିଁ। କିନ୍ତୁ ଆମେ ଠେଙ୍ଗା ରଖିଲୁ, ଉପରୁ ଉପରୁ ଗଲା, ଉପରୁ ଉପରୁ ଗଲୁକୁ। ଆପଣ ଏଇ ଷ୍ଟୋରିଟା କ'ଣ ଶିଖିଲେ? ଆପଣମାନେ ଯଦି ଯିଏ ବି ଯଦି ଆପଣଙ୍କର ସାଙ୍ଗ ସାଥୀ ଯିଏ ବି ବେଶୀ କଷ୍ଟ କାମ କରୁଛି ନା, ଯଦି ସେ ଯଦି ଫ୍ୟାମିଲି ପାଇଁ ବା ଯୋଉ ଯୋଉ କହିବି, ଯଦି ତା ପାଇଁ ଯଦି ବେଶୀ ପରିଶ୍ରମ କରୁଛି ନା, ଆପଣମାନେ ବି ଟିକେ ସାହାଯ୍ୟ କରିବେ। ତା ସହିତ ଆପଣମାନେ ପଚରା ପଚରି କରିବେ, ଟିକେ ତ ଟିକେ ବି ସାହାଯ୍ୟ କରିବେ ନା, ସେ ଉପରକୁ ପଳେଇବ ଭାଇ। ଆପଣଙ୍କୁ ମୁଁ ଏଇଟା କହୁଛି ଯେ ଆପଣମାନେ ନିଶ୍ଚିତ ମୋର ବି ଏଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ। ପିଙ୍କୁନ ସାହୁ ବ୍ଲଗକୁ ଆପଣମାନେ ସପୋର୍ଟ କରିବାର ନିହାତି ଦରକାର ଆଉ ଜରୁରୀ ବି। ଆପଣମାନେ ସପୋର୍ଟ କରନ୍ତୁ, ମୁଁ ପରେ ଆପଣଙ୍କୁ ବି ମୁଁ ସପୋର୍ଟ କରିବି, ଆପଣଙ୍କ ସାଥିରେ ମୁଁ ରହିବି। ଆପଣମାନଙ୍କର ନିହାତି ସପୋର୍ଟ ଦରକାର। ଆଉ ଯଦି ଆପଣମାନେ ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପ୍ୟାରା ସେ କମେଣ୍ଟ କରିଦେବେ, ହେଲା ନା? ଏଇ ଷ୍ଟୋରିରୁ ଆପଣମାନେ ସବୁଦିନ ପାଇଁ ହେତୁ ରଖିବ ଯେ ଆପଣଙ୍କୁ ଯଦି କିଏ ଟିକେ ନେଖେ ଯଦି ସାହାଯ୍ୟ କରିଦେବ ନା, ଆପଣମାନେ ପୁରା ଉପର ମାନେ ସକ୍ସେସଫୁଲ ହବା ପାଇଁ ଟିକେ ତ ବାଟ ଉପରକୁ ଯିବେ ନା। ଆଉ ଆପଣମାନଙ୍କୁ ଏଇ ଷ୍ଟୋରି କେମିତି ହେଲା ପ୍ଲିଜ୍ କମେଣ୍ଟ କରିଦେବେ, ଆଉ ଏଇ ବ୍ଲଗ୍ କେମିତି ହେଲା ପ୍ଲିଜ୍ କମେଣ୍ଟ କରିଦେବେ। ଆଜ ପାଇଁ ଇତନା ହିଁ। ଜୟ ଜଗନ୍ନାଥ।